ଏହି କାହାଣୀଟି ଏକ ଗରିବ ଦମ୍ପତିଙ୍କ ବିଷୟରେ, ଯେଉଁମାନେ ଆଶା ଏବଂ ସ୍ୱପ୍ନରେ ପରିପୂର୍ଣ୍ଣ ଥିଲେ। ଭୋକରୁ ରକ୍ଷା ପାଇବା ପାଇଁ କାମ ଖୋଜିବାକୁ ସହରକୁ ଆସିଥିଲେ। କିନ୍ତୁ ଏପରି କିଛି ଘଟିଲା ଯାହା ସେହି ବ୍ୟକ୍ତିକୁ ତାଙ୍କ ସ୍ତ୍ରୀକୁ ଜଣେ କାମୁକ ବ୍ୟବସାୟୀଙ୍କ ପାଖରେ ବନ୍ଧକ ରଖିବାକୁ ବାଧ୍ୟ କଲା। ତାପରେ କ'ଣ ହେଲା? ସେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ଉଦ୍ଧାର କଲେ ନା ସେ ସବୁଦିନ ପାଇଁ ବ୍ୟବସାୟୀଙ୍କ ପାଖରେ ରହିଗଲେ? ଜାଣିବା ପାଇଁ ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କାହାଣୀଟି ଭାରତର ସ୍ୱାଧୀନତା ପୂର୍ବର ଘଟଣା। ପୂର୍ବ ବିହାରର ଏକ ଅଞ୍ଚଳରେ ବର୍ଷ ବର୍ଷ ଧରି ବର୍ଷା ନ ହେବା ଯୋଗୁଁ ଭୟଙ୍କର ମରୁଡ଼ି ପଡ଼ିଥିଲା। ଚାଷ ଜମିଗୁଡ଼ିକ ଶୁଖିଗଲା ଏବଂ ନଦୀ ସବୁ ଖାଲି ହେଇଗଲା। ଲୋକମାନେ ଖାଦ୍ୟର ପ୍ରତ୍ୟେକ ଦାନା ପାଇଁ ବିକଳ ହେବାକୁ ଲାଗିଲେ। ଭୋକ ଏବଂ ଅସହାୟତା ଚାରିଆଡ଼େ ବ୍ୟାପିଗଲା। ସେହି ଅଞ୍ଚଳର ଏକ ଛୋଟ ଗାଁ ଫିରୋଜପୁରରେ ଏକ ଯୁବ ଦମ୍ପତି ରହୁଥିଲେ, ରମେଶ ଏବଂ ତାଙ୍କ ସ୍ତ୍ରୀ ସୀତା। ସୀତାର ବୟସ ପ୍ରାୟ 25 ବର୍ଷ ଥିଲା ଏବଂ ସେ ତାର ସୌନ୍ଦର୍ଯ୍ୟ ଏବଂ ସରଳତା ପାଇଁ ଖୁବ୍ ଜଣାଶୁଣା ଥିଲା। ତା ଆଖିରେ ଏକ ଗଭୀର ଆକର୍ଷଣ ଏବଂ ଏକ ସୁନ୍ଦର ଚେହେରା ଥିଲା, ଯାହା ତାଙ୍କୁ ଦେଖିଲେ ଯେ କେହି ଗୋଟେ ମୁହୂର୍ତ୍ତ ପାଇଁ ଅଟକି ଯାଉଥିଲେ। ଗୋଟିଏ ସନ୍ଧ୍ୟାରେ କ୍ଳାନ୍ତ ହୋଇ ସେମାନେ ତାଙ୍କ ଚାଳଘର ବାହାରେ ବସିଥିଲେ। ତାଙ୍କ ସାମ୍ନାରେ ଏକ ଖାଲି ଥାଳି ଥିଲା। ସୀତା ତାଙ୍କ ସ୍ୱାମୀଙ୍କ ଆଡ଼କୁ ଚାହିଁଲେ। ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ନିରାଶା ଦେଖାଯାଉଥିଲା। ସେ ଏକ ଦୀର୍ଘ ନିଶ୍ୱାସ ନେଇ ଧୀରେ ଧୀରେ କହିଲେ, "ଶୁଣୁଛ, ଆମେ ଆଉ କେତେଦିନ ଏମିତି ବସି ବର୍ଷା ପାଇଁ ଅପେକ୍ଷା କରିବୁ?" ତାଙ୍କ କଣ୍ଠରେ ଏକ ଦବି ଯାଇଥିବା ଦୁଃଖ ଥିଲା। "ଯଦି ଏହି ବର୍ଷ ମଧ୍ୟ ବର୍ଷା ନ ଆସେ, ତେବେ କ'ଣ ହେବ? ଆମେ କୋଉଠି କାମ ପାଇବୁ?" ରମେଶ ଏକ ଗଭୀର ନିଶ୍ୱାସ ନେଇ ମୁଣ୍ଡ ଉଠାଇ ସୀତାକୁ ଚାହିଁଲା। "ମୁଁ ମଧ୍ୟ ସମାନ କଥା ପାଇଁ ଚିନ୍ତିତ, ସୀତା," ସେ ଧୀରେ ଧୀରେ କହିଲେ। "ଏଠାରେ କୌଣସି ଆଶା ଆଉ ବାକି ନାହିଁ।" ସୀତା ତାଙ୍କ ପାଖକୁ ଘୁଞ୍ଚି ଯାଇ କହିଲା, "ଆମେ ସହରକୁ କାହିଁକି ନ ଯିବା? ମୁଁ ଶୁଣିଛି ଯେ ସେଠାକାର ଲୋକମାନେ ସବୁବେଳେ କାମରେ ବ୍ୟସ୍ତ ଥାଆନ୍ତି ଏବଂ ବର୍ଷାର କୌଣସି ଭୟ ନାହିଁ। ଆମେ ସେଇଠିକି ଯାଇ ଆମର ଭାଗ୍ୟ ପରୀକ୍ଷା କରିପାରିବା।" ରମେଶ କିଛି ସମୟ ପାଇଁ ଚିନ୍ତା କଲା। ତା ମନରେ ନିଜ ଜନ୍ମମାଟିକୁ ଛାଡ଼ିଯିବାର ଦୁଃଖ ଥିଲା, କିନ୍ତୁ ତା ସ୍ତ୍ରୀ କଥା ମଧ୍ୟ ସତ୍ୟ ଥିଲା। ଗାଁରେ ଭୋକ ବ୍ୟତୀତ ଆଉ କିଛି ବାକି ନଥିଲା। ସେ ମୁଣ୍ଡ ହଲାଇଲେ, ଯେପରି ନିଷ୍ପତ୍ତି ନେଉଥିଲେ। "ତୁମେ ଠିକ୍ କହୁଛ, ସୀତା।" ତାଙ୍କ କଣ୍ଠରେ ଏକ ନୂତନ ସାହସ ଥିଲା। "ଏଠାରେ ରହି ଭୋକରେ ମରିବା ଅପେକ୍ଷା ସହରକୁ ଯାଇ କଠିନ ପରିଶ୍ରମ କରିବା ଭଲ। ଆମେ କାଲି ସକାଳେ ଚାଲିଯିବା।" ସୀତାର ମୁହଁରେ ଏକ ମୃଦୁ ହସ ଖେଳିଗଲା, ଯେପରି ଆଶାର ଏକ ନୂତନ କିରଣ ଦେଖାଯାଉଥିଲା। "ହଁ, କାଲି ସକାଳେ ଆମେ ଆମର ନୂତନ ଜୀବନ ଆରମ୍ଭ କରିବା।" ପରଦିନ ସକାଳେ ସେମାନେ ଦୁହେଁ କିଛି ଜିନିଷପତ୍ର ଧରି ଗାଁ ଛାଡ଼ି ସହରର ନୂତନ ଦୁନିଆ ଆଡ଼କୁ ଯାତ୍ରା ଆରମ୍ଭ କଲେ। ଏକ ନୂତନ ଭୟ ସେମାନଙ୍କ ହୃଦୟରେ ଭରି ହେଇ ରହିଥିଲା। ତଥାପି ନୂତନ ଆଶା ଏବଂ ପରସ୍ପରର ସମର୍ଥନ ସହିତ ସେମାନେ ଆଗେଇ ଚାଲିଲେ। ସେମାନେ କିଛି ଦିନ ପରେ ସହରରେ ପହଞ୍ଚିବା ମାତ୍ରେ ଭାଗ୍ୟ ସେମାନଙ୍କ ପାଇଁ ଅପେକ୍ଷା କରିଥିବା ପରି ମନେ ହେଉଥିଲା। ରମେଶ ଜଣେ ଧନୀ ଏବଂ ପ୍ରସିଦ୍ଧ ବ୍ୟବସାୟୀ ଧନୀରାମଙ୍କ ଦୋକାନରେ କାମ ପାଇଲେ। ଧନୀରାମ ପ୍ରଥମେ ତାଙ୍କ ପ୍ରତି ସହାନୁଭୂତିଶୀଳ ଏବଂ ଦୟାଳୁ ଦେଖାଯାଉଥିଲେ। ସେ ପ୍ରତି ମାସରେ ତାଙ୍କୁ ତାଙ୍କର କଠିନ ପରିଶ୍ରମର ଟଙ୍କା ଠିକ୍ ସମୟରେ ଦେଉଥିଲେ, ଯାହା ରମେଶକୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଦେଇଥିଲା। ଦିନସାରା କଠିନ ପରିଶ୍ରମ ପରେ ରମେଶ ପ୍ରାୟତଃ ଦୋକାନରୁ ଅଳ୍ପ ଦୂରରେ ଏକ ପୁରୁଣା ବଟଗଛ ତଳେ ବସିଥିବା ଜଣେ ବୃଦ୍ଧ ସନ୍ଥଙ୍କ ପାଖରେ ଯାଇ ବସିଯାଏ। ସନ୍ଥ ତାଙ୍କୁ ଜୀବନର ପାଠ, ସାଂସାରିକ ଜ୍ଞାନ ଏବଂ ପ୍ରତାରଣାରୁ ରକ୍ଷା ପାଇବା ପାଇଁ ପରାମର୍ଶ ଦେଉଥିଲେ। ସମୟ ଶୀଘ୍ର ଚାଲିଯାଉଥିଲା। ଯେତେବେଳେ ଧନୀରାମ ରମେଶଙ୍କ ସ୍ତ୍ରୀଙ୍କୁ ଦେଖୁଥିଲେ, ତାଙ୍କ ମନରେ ଏକ ଖରାପ ଉଦ୍ଦେଶ୍ୟ ଉଭା ହେଉଥିଲା। ତାଙ୍କ ଆଖିରେ ଲୋଭ ଏବଂ ତାଙ୍କ ହୃଦୟରେ କାମନା ଘୁରି ବୁଲୁଥିବାର ଦେଖିବାକୁ ମିଳୁଥିଲା। ଏହି କାମନା ଏବଂ ଲୋଭରେ ଅନ୍ଧ ହୋଇ ଦିନେ ସେ ଏକ ବିପଦପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ। ସକାଳ ହୋଇଥିଲା। ସେଠ ଧନୀରାମ ରମେଶକୁ ଡାକି ଏକ ବ୍ୟାଗ ବଢ଼ାଇ ଗଭୀର ହସ ଦେଇ କହିଲେ, "ରମେଶ, ମୁଁ ତୁମ ବ୍ୟତୀତ କାହାକୁ ବିଶ୍ୱାସ କରେ ନାହିଁ। ଏହି 5000 ଟଙ୍କା ନିଅ ଏବଂ ଏହି ଠିକଣାରେ ଥିବା ବ୍ୟବସାୟୀଙ୍କୁ ଦେଇଦେବ। ଏହା ଏକ ବଡ଼ ଦାୟିତ୍ୱ, ତେଣୁ ଟଙ୍କା ପ୍ରତି ସତର୍କ ରୁହ।" ରମେଶଙ୍କ ହାତ ଥରି ଉଠିଲା। ସେତେବେଳେ 5000 ଟଙ୍କା ଆଜିର 1 ଲକ୍ଷ ଟଙ୍କା ସହିତ ସମାନ ଥିଲା। ସେ ଆଶ୍ଚର୍ଯ୍ୟ ହୋଇ ଭାବିଲେ ଯେ ସେଠ ତାଙ୍କୁ ଏତେ ଟଙ୍କା କାହିଁକି ଦେଉଛନ୍ତି। "ସେଠଜୀ, ମୁଁ ଏହି ସହରରେ ନୂଆ ଏବଂ ମୁଁ ଏତେ ଟଙ୍କା ନେଇ ଯାଇପାରିବି ନାହିଁ। ମୋତେ କ୍ଷମା କରନ୍ତୁ। ଦୟାକରି ଅନ୍ୟ କାହାକୁ ପଠାନ୍ତୁ, ଯିଏ ଏଠିକାର ରାସ୍ତା ଜାଣିଥିବେ।
ଧନୀରାମ ଏକ ଦୀର୍ଘ ନିଶ୍ୱାସ ନେଇ ଗର୍ବର ସହିତ କହିଲେ, "ରମେଶ, ମୁଁ ତୁମକୁ ବହୁତ ବିଶ୍ୱାସ କରେ। ସେଥିପାଇଁ ମୁଁ ତୁମକୁ ପଠାଉଛି। ଏବେ ଶୀଘ୍ର ଯାଅ, ସେ ନିଶ୍ଚୟ ଅପେକ୍ଷା କରିଥିବେ।" ଶେଷରେ ବାଧ୍ୟ ହୋଇ ରମେଶ ଟଙ୍କା ନେଇ ତାଙ୍କ ବାଟରେ ଚାଲିଗଲେ। କିନ୍ତୁ ଏହି ସରଳ ଗାଉଁଲି ଲୋକ ଜାଣିନଥିଲେ ଯେ ଆଜି ସେହି ଦିନ ଯାହା ତାଙ୍କ ଜୀବନରେ ଝଡ଼ ଆଣିଦେବ। ଧନୀରାମ ରାସ୍ତାରେ କିଛି ଦୁଷ୍ଟ ଲୋକଙ୍କୁ ଜଗେଇ ରଖିଥିଲା। ରମେଶ ଏକ ନିର୍ଜନ ସ୍ଥାନରେ ପହଞ୍ଚିବା ମାତ୍ରେ ସେମାନେ ତାଙ୍କ ଉପରେ ଆକ୍ରମଣ କରିଦେଲେ। ସେମାନେ ତାଙ୍କୁ ନିର୍ମମ ଭାବରେ ମାଡ଼ ମାରିଲେ, ତାଙ୍କର ସମସ୍ତ ଟଙ୍କା ଛଡ଼ାଇ ନେଲେ ଏବଂ ଅସହାୟ ଅବସ୍ଥାରେ ଛାଡ଼ି ପଳାଇଗଲେ। ରକ୍ତ ଏବଂ କାଦୁଅରେ ବୋଳି ହେଇ ରମେଶ ସେଠଙ୍କ ଦୋକାନକୁ ଫେରିଆସିଲେ। ବିକଳ ହେଇ କାନ୍ଦିଲେ। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା ଏବଂ ତାଙ୍କ କଣ୍ଠ ଦୁଃଖରେ ଥରି ଉଠିଲା। "ସେଠଜୀ, ଡକାୟତମାନେ ମୋତେ ଲୁଟି ନେଲେ। ସେମାନେ ମୋର ସମସ୍ତ ଟଙ୍କା ନେଇଗଲେ। ମୋତେ କ୍ଷମା କରିଦିଅନ୍ତୁ। ମୁଁ ଟଙ୍କାକୁ ଫେରି ପାଇଲି ନାହିଁ।" ରମେଶଙ୍କ କଥା ଶୁଣି ଧନୀରାମଙ୍କ ମୁହଁ ଫିକା ପଡ଼ିଗଲା। ସେ ଜୋରରେ ଚିତ୍କାର କଲେ, "ତୁମେ କ'ଣ ଫାଲତୁ କଥା ଗପୁଛ? ସେମାନେ କିପରି ଜାଣିଲେ ଯେ ତୁମ ପାଖରେ ଟଙ୍କା ଅଛି? ଏହି ମିଛ କାହାଣୀ ଅନ୍ୟ କାହାକୁ କୁହ। ମୁଁ କୌଣସି କାହାଣୀ ଶୁଣିବାକୁ ଚାହୁଁନାହିଁ। ତୁମେ ମୋ ଟଙ୍କା କେଉଁଠି ଲୁଚାଇ ରଖିଛ? ଶୀଘ୍ର ମୋର 5000 ଟଙ୍କା ମୋତେ ଫେରାଇ ଦିଅ।" ରମେଶଙ୍କ ଆଖିରୁ ଲୁହ ବହିଗଲା। ସେ ଧନୀରାମଙ୍କ ଆଗରେ ହାତ ଯୋଡ଼ି କହିଲେ, "ସେଠ, ମୁଁ ସତ୍ୟ କହୁଛି। ଡକାୟତମାନେ ଟଙ୍କା ନେଇଗଲେ। ମୁଁ ଗରିବ ଲୋକ। ଦୟାକରି ମୋ ଉପରେ ଦୟା କରନ୍ତୁ।" କିନ୍ତୁ ସେଠ ତାଙ୍କ କଥା ଶୁଣିଲେ ନାହିଁ। ସେ ଟଙ୍କା ଫେରାଇବାରେ ଅଟଳ ରହିଲେ। ଶେଷରେ ରମେଶ ବାଧ୍ୟ ହୋଇ କହିଲେ, "ସେଠ, ଦୟାକରି ମୋତେ ଅନୁମତି ଦିଅନ୍ତୁ। ମୁଁ ମୋ ଗାଁକୁ ଯିବି। ମୁଁ ସେଠାରେ ମୋର ଜମି ବିକ୍ରି କରିବି କିମ୍ବା ଋଣ ନେଇ ଆପଣଙ୍କ ଟଙ୍କା ଫେରାଇ ଦେବି।" ରମେଶର ଗାଁ ବହୁତ ଦୂରରେ ଥିଲା। ସେତେବେଳେ ଲୋକମାନେ ପ୍ରାୟତଃ ଘୋଡ଼ାରେ ଯାତ୍ରା କରୁଥିଲେ ଏବଂ ଫେରିବାକୁ ଅତି କମରେ 20ରୁ 25 ଦିନ ସମୟ ଲାଗୁଥିଲା। ଧନୀରାମର ଆଖିରେ ଏକ ଚତୁର ଚମକ ଦେଖାଯାଉଥିଲା। "ମୁଁ ତୁମକୁ ବିଶ୍ୱାସ କରେ ନାହିଁ," ସେ ହସି ହସି କହିଲେ। "ତୁମେ ମୋତେ ମୂର୍ଖ ଭାବୁଛ? ମୁଁ କିପରି ନିଶ୍ଚିତ ହେବି ଯେ ତୁମେ ଫେରିଆସିବ?" ରମେଶ ତାଙ୍କୁ ଆଶ୍ୱସ୍ତ କରିବାକୁ ଚେଷ୍ଟା କଲା, କିନ୍ତୁ ଧନୀରାମ ମନା କଲେ। "ମୁଁ ତୁମକୁ ବିଶ୍ୱାସ କରେ ନାହିଁ, କିନ୍ତୁ ଏକ ଉପାୟ ଅଛି।" ରମେଶର ହୃଦୟର ସ୍ପନ୍ଦନ ବଢ଼ିଗଲା। "କିପରି?" ଧନୀରାମ ଆଖିରେ ଏକ ଦୁଷ୍ଟ ଚମକ ନେଇ କହିଲା। "ଯଦି ତୁମେ ସଚ୍ଚୋଟ, ତେବେ ତୁମ ସ୍ତ୍ରୀକୁ ଏଠାରେ ଛାଡ଼ିକି ଯାଅ। ସେ ମୋ ପାଖରେ ଗ୍ୟାରେଣ୍ଟି ଭାବରେ ରହିବ। ଯଦି ତୁମେ 30 ଦିନ ମଧ୍ୟରେ ଟଙ୍କା ନେଇ ଫେରିବ, ତେବେ ସେ ତୁମର ହେବ, ନଚେତ୍ ସେ ମୋର ହେବ।" ଏହା ଶୁଣି ରମେଶକୁ ଲାଗିଲା ଯେପରି ତାଙ୍କ ଶରୀରରେ ନିଆଁ ଲାଗିଗଲା। "ସେଠଜୀ, ଏହା କି ପ୍ରକାରର ନ୍ୟାୟ? ସେ ମୋ ସ୍ତ୍ରୀ, ବନ୍ଧକ ରଖିବା ପାଇଁ କୌଣସି ସାମଗ୍ରୀ ନୁହେଁ।" ଧନୀରାମ ତାଙ୍କ କାମନାରେ ଅନ୍ଧ ହୋଇଯାଇଥିଲେ। "ସର୍ତ୍ତ ଏହା, ତୁମେ ତାକୁ ଛାଡ଼ିଦିଅ, ନଚେତ୍ ମୁଁ ତୁମ ବିରୁଦ୍ଧରେ ମାମଲା ରୁଜୁ କରିବି। ତୁମେ ସାରା ଜୀବନ ଜେଲରେ ପଚିଯିବ।" ରମେଶଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ତାଙ୍କ ହୃଦୟ ଦୁଃଖ ଏବଂ କ୍ରୋଧରେ ପୂର୍ଣ୍ଣ ହୋଇଗଲା। ତାଙ୍କର ସମ୍ମାନ ବାଜି ଲାଗିଥିଲା, କିନ୍ତୁ ଅସହାୟତାର ଚାବୁକ ତାଙ୍କ ପିଠି ଭାଙ୍ଗି ଦେଇଥିଲା। "ଠିକ୍ ଅଛି ସେଠଜୀ," ସେ ଅସହାୟ ଭାବରେ କହିଲେ, "ମୁଁ 30 ଦିନ ମଧ୍ୟରେ ଫେରିଆସିବି ଏବଂ ମୋର ସମ୍ମାନ ଫେରାଇ ନେବି।" ଯେତେବେଳେ ସୀତା ଏହା ଜାଣିଲା, ସେ ରମେଶକୁ ବହୁତ ଗାଳି ଦେଲା। "ତୁମେ ମୋତେ ଜଣେ ଅଜଣା ଲୋକ ପାଖରେ ଛାଡ଼ିବା ବିଷୟରେ କିପରି ଭାବିପାରୁଛ?" କିନ୍ତୁ ଯାହା ହେବାର ଥିଲା ତାହା ଘଟିଗଲା। ଧନୀରାମଙ୍କ ପାଖରେ ତାଙ୍କ ସ୍ତ୍ରୀକୁ ଛାଡ଼ି ଫେରିବା ପରେ ସେ ରାସ୍ତାରେ ସେହି ବଟଗଛ ତଳେ ବସିଥିବା ସନ୍ଥକୁ ଭେଟିଲେ। ରମେଶଙ୍କ ଆଖିରେ ଲୁହ ଥିଲା। "ବାବାଜୀ, ମୁଁ ଅସହାୟ ଥିଲି। ସେଠ ଏକ ସର୍ତ୍ତ ରଖିଥିଲେ ଯେ ମୁଁ ଗ୍ୟାରେଣ୍ଟି ଭାବରେ ମୋ ସ୍ତ୍ରୀକୁ ଛାଡ଼ିଦେବି, ନଚେତ୍ ସେ ମୋତେ କୌଣସି ସ୍ଥାନକୁ ଯିବାକୁ ଦେଇନଥାନ୍ତେ।" ସାଧୁ ଦୁଃଖରେ ମୁଣ୍ଡ ହଲାଇଲେ। "ପୁଅ, ତୁମେ ଏକ ବଡ଼ ଭୁଲ କରିଛ। ସ୍ତ୍ରୀ ବନ୍ଧକ ରଖିବାର ଜିନିଷ ନୁହେଁ। ଏହା ଏକ ପରୀକ୍ଷାର ସମୟ ଥିଲା। ତୁମର ଅନ୍ୟ ଏକ ରାସ୍ତା ଚିନ୍ତା କରିବା ଉଚିତ ଥିଲା। ରମେଶଙ୍କ କଣ୍ଠ ରୁଦ୍ଧ ହୋଇଗଲା। "ବାବାଜୀ, ମୁଁ ତାଙ୍କୁ ଅନୁରୋଧ କଲି, କିନ୍ତୁ ସେ ଶୁଣିଲେ ନାହିଁ। ମୋର ଅନ୍ୟ କୌଣସି ବିକଳ୍ପ ନଥିଲା।" ସାଧୁ ଗଭୀର ନିଶ୍ୱାସ ନେଇ କହିଲେ, "ଯାହା ହେବାର ଥିଲା ତାହା ହୋଇଗଲା। ଭଗବାନ ତୁମକୁ ସାହାଯ୍ୟ କରନ୍ତୁ।" 10 ଦିନର ଯାତ୍ରା ପରେ ରମେଶ ତାଙ୍କ ଗାଁରେ ପହଞ୍ଚିଲେ। ସେ ତାଙ୍କ ବଡ଼ ଭାଇ ରାମପ୍ରସାଦଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିଲେ। ତାଙ୍କ ଭାଇଙ୍କ ମୁହଁ କ୍ରୋଧରେ ଲାଲ ହୋଇଗଲା। "ମୁଁ କ'ଣ କହିବି? ତୁମେ ତୁମର ସମ୍ମାନ ବନ୍ଧକ ରଖିଛ। ଏ କେଉଁ ପ୍ରକାରର ମୂର୍ଖତା କରିଛ?" ରମେଶ ଲଜ୍ଜାରେ ମୁଣ୍ଡ ନୁଆଇଁ କହିଲା, "ଭାଇ, ମୁଁ ଅସହାୟ ଥିଲି ଏବଂ ମୁଁ ଅନ୍ୟ କୌଣସି ଉପାୟ ଭାବିପାରିଲି ନାହିଁ।" ଯେତେବେଳେ ଗାଁ ଲୋକ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଏହି କଥା ବ୍ୟାପିଗଲା, ସମସ୍ତଙ୍କ ମନରେ ଦୁଃଖ ଏବଂ କ୍ରୋଧର ଲହରୀ ଖେଳିଗଲା। ନ ପଚାରି ଗାଁ ଲୋକ ଗୋଟିଏ ଦିନରେ 5000 ଟଙ୍କା ସଂଗ୍ରହ କଲେ। କେତେକ ସେମାନଙ୍କ ଗାଈ ବିକ୍ରି କରିଦେଲେ, କେତେକ ସେମାନଙ୍କ ଅଳଙ୍କାର ବିକ୍ରି କରିଦେଲେ। ସର୍ବୋପରି ଏହା ଗାଁର ସମ୍ମାନର ବିଷୟ ଥିଲା ଏବଂ ଯେତେବେଳେ ସମ୍ମାନର ବିଷୟ, ଗାଁ ଲୋକ କୌଣସି ଜାତି କିମ୍ବା ଧର୍ମ ଦେଖନ୍ତି ନାହିଁ ଏବଂ ସମସ୍ତେ ଏଥିରେ ସାମିଲ ହୁଅନ୍ତି। ଟଙ୍କା ପାଇବା ମାତ୍ରେ ରାମପ୍ରସାଦ ତାଙ୍କ ସାନ ଭାଇକୁ କହିଲେ, "ତୁମେ ଆଉ କୌଣସି ମୂର୍ଖ କାମ ନ କରିବା ପାଇଁ ମୁଁ ତୁମ ସହିତ ସହରକୁ ଆସିବି।" ସେ ତାଙ୍କ ଭାଇକୁ କହିଲେ, "ଏହା ଏବେ ତୁମ ନିୟନ୍ତ୍ରଣ ବାହାରେ।" ପରଦିନ ସକାଳେ ସେମାନେ ସହରକୁ ଚାଲିଗଲେ। ଏହି ସମୟରେ ସହରରେ ଥିବା ଧନୀରାମ ଜଣେ କାମୁକ ଚୋର ଥିଲେ। ସେ ନିଜକୁ ବାରମ୍ବାର କହୁଥିଲା, ଗାଁର ସେହି ମୂର୍ଖ ଏତେ ବିପୁଳ ଟଙ୍କା କେଉଁଠାରୁ ପାଇବ? ଆଉ କେବଳ କିଛି ଦିନ, ତାପରେ ଏହି ମହିଳାଟି ସବୁଦିନ ପାଇଁ ମୋର ହେବ। ସମୟ ବିତିଗଲା। 20 ଦିନ, 25 ଦିନ, 26 ଦିନ ଏବଂ ତାପରେ 27ତମ ଦିନ। ସେହି ସକାଳେ ଧନୀରାମ ତାଙ୍କ ଅଗଣାରେ ବସିଥିଲେ, ଯେତେବେଳେ ହଠାତ୍ ରମେଶ ତାଙ୍କ ବଡ଼ ଭାଇ ସହିତ ଆସି ପହଞ୍ଚିଲେ। ରମେଶ ଏକ ବ୍ୟାଗ୍ ଧରି ଆସୁଥିଲେ। ଏହା ନୋଟ ଏବଂ ମୁଦ୍ରାରେ ପୂର୍ଣ୍ଣ ଥିଲା। ରମେଶ ଥରଥର କଣ୍ଠରେ କହିଲା, "ସେଠଜୀ, ମୁଁ ତୁମର 5000 ଟଙ୍କା ଆଣିଛି ଏବଂ ମୋ ସ୍ତ୍ରୀକୁ ନେବାକୁ ଆସିଛି।" ଏହା ଦେଖି ଧନୀରାମଙ୍କ ମୁହଁ ଫିକା ପଡ଼ିଗଲା। ସେ ମନେ ମନେ ଭାବିଲେ, ଏହା କିପରି ହୋଇପାରେ? କିନ୍ତୁ ସେ ଶୀଘ୍ର ନିଜକୁ ସମ୍ଭାଳିଲେ। ସେ ଏପରି ପରିସ୍ଥିତି ପାଇଁ ପୂର୍ବରୁ ଏକ ଯୋଜନା ପ୍ରସ୍ତୁତ କରିସାରିଥିଲେ। ସେ ଏକ ଦୁଃଖିତ ମୁହଁ କରି ଦୀର୍ଘ ନିଶ୍ୱାସ ନେଇ କହିଲେ, "ଭାଇ, ମୁଁ ଦୁଃଖିତ। ତୁମେ ବହୁତ ଡେରି କରିଦେଲ। ତୁମେ ଗାଁକୁ ଯିବା ପରେ ତୁମ ସ୍ତ୍ରୀ ହଠାତ୍ ବହୁତ ଅସୁସ୍ଥ ହୋଇପଡ଼ିଥିଲା। ମୁଁ ତାଙ୍କର ବହୁତ ଚିକିତ୍ସା କରାଇଲି, କିନ୍ତୁ ତାଙ୍କୁ ବଞ୍ଚାଇ ପାରିଲି ନାହିଁ।" ଏହା ଶୁଣି ରମେଶ ଉପରେ ଯେମିତି ଆକାଶ ଛିଡ଼ି ପଡ଼ିଲା। "ଆପଣ କ'ଣ କହୁଛନ୍ତି ସେଠଜୀ?" ତାଙ୍କ ମୁହଁରୁ କେବଳ ଗୋଟିଏ କଥା ବାହାରି ପାରିଲା। ଧନୀରାମ ଆହୁରି ମିଛ କହିଲେ, "ଆମେ ଗଙ୍ଗା କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କଲୁ।" ସେ ସାକ୍ଷୀ ପାଇଁ ଜଣେ ବୈଦ ଏବଂ ଜଣେ ପୁରୋହିତଙ୍କୁ ଡାକିଲେ। ଉଭୟ ମିଛ ସାକ୍ଷୀ ଦେଲେ। ବୈଦ କହିଲେ, "ମୁଁ ତାଙ୍କର ଚିକିତ୍ସା କଲି" ଏବଂ ପୁରୋହିତ କହିଲେ, "ମୁଁ ତାଙ୍କର ଶେଷକୃତ୍ୟ ସମ୍ପାଦନ କଲି।" ରମେଶ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଭାଇ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ପରସ୍ପର ପ୍ରତି ଦୃଷ୍ଟିପାତ କଲେ ଏବଂ ଧନୀରାମଙ୍କ ଓଠ ଏକ ଧୃତ ହସରେ ପରିଣତ ହେଲା। ରମେଶ ଏବଂ ତାଙ୍କ ଭାଇ ଧନୀରାମଙ୍କ କଥା ବିଶ୍ୱାସ କଲେ। ଛାତିରେ ପଥର ରଖି ସେ ଧନୀରାମଙ୍କୁ 5000 ଟଙ୍କା ଦେଇ ହତାଶ ଅବସ୍ଥାରେ ତାଙ୍କ ଘରୁ ବାହାରି ଆସିଲେ। ଧନୀରାମ ଭିତରେ ଖୁସିରେ ଡେଉଁଥିଲେ। ତାଙ୍କ ମନରେ ଏକ ସୈତାନ ହସ ପ୍ରତିଧ୍ୱନିତ ହେଲା, "ବାଃ, କି ଭାଗ୍ୟ! ମୁଁ ଟଙ୍କା ଏବଂ ସୁନ୍ଦରୀ ମହିଳା ଉଭୟ ପାଇଲି।" ଘରକୁ ଫେରିବା ବାଟରେ ରମେଶ ପୁଣି ବଟଗଛ ତଳେ ବସିଥିବା ସନ୍ଥଙ୍କୁ ଭେଟିଲେ। ଆଖିରେ ଲୁହ ନେଇ ସେ ସମଗ୍ର କାହାଣୀ କହିଲେ, "ବାବାଜୀ, ମୁଁ ମୋ ସ୍ତ୍ରୀକୁ ସବୁଦିନ ପାଇଁ ହରାଇଲି। ମୁଁ ଯିବା ପରେ ସେ ବହୁତ ଅସୁସ୍ଥ ହୋଇପଡ଼ିଲେ। ସେଠଜୀ କହିଲେ ସେ ମରିଗଲେ ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଗଲା।" ସନ୍ଥଙ୍କ ଆଖିରେ କ୍ରୋଧର ଝଲକ ଦେଖାଗଲା। "ପୁଅ, ମୋ ହୃଦୟ କହୁଛି ଯେ ଏସବୁ ମିଛ। ସେଠ ତୁମକୁ ଠକିଛି। ସେ ତୁମର ନିର୍ଦ୍ଦୋଷତା ଏବଂ ସଚ୍ଚୋଟତାର ଭୁଲ ଫାଇଦା ଉଠାଇଛି।" ରମେଶ ସଙ୍କୋଚ କରି କହିଲା, "କିନ୍ତୁ ବାବାଜୀ, ସାକ୍ଷୀ ମଧ୍ୟ ସେଠ ସହିତ ଥିଲେ। ବୈଦ ଏବଂ ପଣ୍ଡିତ ଉଭୟ ସାକ୍ଷୀ ଦେଲେ। ତାପରେ ଆମେ କ'ଣ କରିପାରିବା?" ସନ୍ଥ କଠୋର ସ୍ୱରରେ କହିଲେ, "ଏବେ ବି ସମୟ ଅଛି। ତୁରନ୍ତ ବିଚାରପତିଙ୍କ ପାଖକୁ ଯାଅ। ତାଙ୍କୁ ସବୁକିଛି କୁହ। ସେ ଜଣେ ଭଲ ଲୋକ। ମୁଁ ନିଶ୍ଚିତ ଯେ ସେ ତୁମକୁ ନ୍ୟାୟ ଦେବେ।" ରମେଶ ଏବଂ ତାଙ୍କ ଭାଇ ସିଧା ବିଚାରପତିଙ୍କ ପାଖକୁ ଗଲେ। ହାତ ଯୋଡ଼ି ସେମାନଙ୍କର ସମ୍ପୂର୍ଣ୍ଣ ଅଭିଯୋଗ ବର୍ଣ୍ଣନା କଲେ। ବିଚାରପତି ତୁରନ୍ତ ଧନୀରାମଙ୍କୁ ଡକାଇଲେ। କିଛି ସମୟ ପରେ ଧନୀରାମ ଗର୍ବର ସହିତ ତାଙ୍କର ମିଥ୍ୟା କାହାଣୀକୁ ପୁନରାବୃତ୍ତି କରି ଉପସ୍ଥିତ ହେଲେ। ସେ ସମାନ ମିଥ୍ୟା କାହାଣୀ କହିଲେ, "ମହାମାନ୍ୟ, ମୁଁ ମିଛ କହୁନାହିଁ। ତାଙ୍କ ସ୍ତ୍ରୀ ବହୁତ ଅସୁସ୍ଥ ହୋଇପଡ଼ିଲେ। ମୁଁ ଜଣେ ବୈଦ୍ୟଙ୍କୁ ଡାକି ତାଙ୍କ ଚିକିତ୍ସାର ବ୍ୟବସ୍ଥା କଲି, କିନ୍ତୁ ତାଙ୍କୁ ରକ୍ଷା କରିପାରିଲି ନାହିଁ। ତାପରେ ମୁଁ ଗଙ୍ଗା ନଦୀ କୂଳରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କଲି।" ସେଠ ଧନୀରାମ ତାଙ୍କ ସାକ୍ଷୀମାନଙ୍କୁ ଡକାଇଲେ। ବୈଦ ଏବଂ ପୁରୋହିତ ବିଚାରପତିଙ୍କ ସମ୍ମୁଖରେ ଉପସ୍ଥିତ ହେଇ କହିଲେ, "ମହାମାନ୍ୟ, ଆମେ ଉଭୟ ସେଠଜୀ ଯାହା କହିଲେ ତାର ସାକ୍ଷୀ। ମହିଳା ଜଣକ ଆଉ ଏଇ ଦୁନିଆରେ ନାହାନ୍ତି।" ସାକ୍ଷ୍ୟ ଶୁଣି ବିଚାରପତି ମୁଣ୍ଡ ହଲାଇ ଗମ୍ଭୀରତାର ସହିତ ଚାହିଁଲେ। ସେ କହିଲେ, "ଠିକ୍ ଅଛି, ସାକ୍ଷ୍ୟ ଅନୁସାରେ ଏହା ସତ୍ୟ।" ଏହା ଶୁଣି ରମେଶ ଏବଂ ତାଙ୍କ ଭାଇଙ୍କ ହୃଦୟ ଭାଙ୍ଗିଗଲା। ଦୁହେଁ କାନ୍ଦି କାନ୍ଦି ସାଧୁଙ୍କ ପାଖକୁ ଫେରିଗଲେ ଏବଂ ତାଙ୍କୁ ସବୁକିଛି କହିଲେ। କିନ୍ତୁ ସାଧୁ ତାଙ୍କ ମତରେ ଅଟଳ ରହିଲେ। ସେ ଆତ୍ମବିଶ୍ୱାସର ସହିତ କହିଲେ, "ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ଯେ ସେଠ ମିଛ କହୁଛନ୍ତି। କିନ୍ତୁ ବର୍ତ୍ତମାନ କେବଳ ଗୋଟିଏ ଉପାୟ ବାକି ଅଛି। ମୋ ସହିତ ଆସ।" ଏହା କହି ସେ ରମେଶ ଏବଂ ତାଙ୍କ ଭାଇଙ୍କୁ ସାଙ୍ଗରେ ନେଇ ବିଚାରପତିଙ୍କ ସମ୍ମୁଖରେ ହାଜର ହେଲେ। ସାଧୁ କହିଲେ, "ମହାମାନ୍ୟ, ମୁଁ ସମ୍ପୂର୍ଣ୍ଣ ନିଶ୍ଚିତ ଯେ ତାଙ୍କ ସ୍ତ୍ରୀ ଜୀବିତ ଅଛନ୍ତି ଏବଂ ସେଠ ଧନୀରାମ ମିଛ କହୁଛନ୍ତି।
ଯଦି ଆପଣ ମୋତେ ଗୋଟିଏ ଘଣ୍ଟା ପାଇଁ ବିଚାରପତି କରନ୍ତି, ତେବେ ମୁଁ ଏହାକୁ ପ୍ରମାଣ କରିପାରିବି। ବିଚାରପତି କିଛି ସମୟ ପାଇଁ ଚିନ୍ତା କଲେ। ତାପରେ ସେ ହସିଦେଇ କହିଲେ, ଠିକ୍ ଅଛି, ମୋର କୌଣସି ଆପତ୍ତି ନାହିଁ। ଯଦି ଏହା ସତ୍ୟ ପ୍ରକାଶ କରିପାରେ, ତେବେ ଆସନ୍ତୁ ଏହାକୁ ମଧ୍ୟ ଚେଷ୍ଟା କରିବା। ସନ୍ଥ ବିଚାରପତିଙ୍କ ଚୌକିରେ ବସିବା ମାତ୍ରେ ଧନୀରାମଙ୍କୁ ପୁଣି ଥରେ ହାଜର କରାଯାଇଥିଲା। ଉଭୟ ସାକ୍ଷୀଙ୍କୁ ମଧ୍ୟ ପୁନର୍ବାର ଡକାଯାଇଥିଲା। ସନ୍ଥ ବୈଦ୍ୟଙ୍କୁ ତାଙ୍କର ପ୍ରଥମ ପ୍ରଶ୍ନ ପଚାରିଥିଲେ, ଆପଣ କହିଥିଲେ ଯେ ଆପଣ ଏହି ମହିଳାଙ୍କ ଚିକିତ୍ସା କରିଛନ୍ତି। ତେବେ ଆପଣ ତାଙ୍କ ମୁହଁକୁ ଚିହ୍ନି ପାରିବେ? ବୈଦ୍ୟଙ୍କ ମୁଣ୍ଡ ନଇଁ ପଡ଼ିଲା। ତାଙ୍କ ମୁହଁ ଚିନ୍ତାରେ ପୂର୍ଣ୍ଣ ହୋଇଗଲା। କିଛି ମୁହୂର୍ତ୍ତ ନୀରବ ରହିବା ପରେ ସେ କହିଲେ, ଆଜ୍ଞା, ଦୁର୍ବଳତା ହେତୁ ମୁଁ ଚିକିତ୍ସା ପାଇଁ ବହୁ ଦୂରକୁ ଯାଉନାହିଁ। ମୋ ପାଖକୁ ଆସୁଥିବା ଲୋକଙ୍କର ମୁଁ ଚିକିତ୍ସା କରେ। ସାଧୁ ଆଖି ଟେକି ପଚାରିଲେ, ତେବେ ଏହି ମହିଳାଙ୍କୁ ଚିକିତ୍ସା ପାଇଁ ତୁମ ପାଖକୁ ଅଣାଯାଇଥିଲା କି? ତୁମର ମୁହଁ ମନେ ଅଛି କି? ବୈଦ୍ୟଙ୍କ କଣ୍ଠ ଥରି ଉଠିଲା। ନା ମହାମାନ୍ୟ, ମୁଁ ତାଙ୍କୁ ସିଧାସଳଖ ଦେଖିନାହିଁ। ସେଠ ମୋତେ ତାଙ୍କ ରୋଗ ବିଷୟରେ କହିଥିଲେ। ମୁଁ ସେଠଜୀଙ୍କ ମାଧ୍ୟମରେ ଔଷଧ ପଠାଇଥିଲି। ସାଧୁ ତୁରନ୍ତ କହିଲେ, ସେଠ ମଧ୍ୟ ମିଛ କହିପାରନ୍ତି। ବୈଦ୍ୟଙ୍କ ମୁହଁ ଝାଳରେ ବହିଗଲା। ସେ ହାତ ଯୋଡ଼ି କହିଲେ, ପ୍ରଭୁ, ଦୟାକରି ମୋତେ କ୍ଷମା କରନ୍ତୁ। ସେଠଜୀ ମୋତେ ଟଙ୍କା ଦେଇଥିଲେ। ମୁଁ କେବଳ ସେଠଜୀ ମୋତେ ଯାହା କହିବାକୁ କହିଥିଲେ ତାହା କହିଲି। ସେଠାରେ ଏକ କୋଳାହଳ ହେଲା। ତାପରେ ସାଧୁ ପୁରୋହିତଙ୍କୁ ଡାକିଲେ। ସାଧୁ ପଚାରିଲେ, ତୁମେ ଶେଷକୃତ୍ୟ ସମୟରେ ତାଙ୍କ ମୁହଁ ଦେଖିଥିବ? ପୁରୋହିତ ସେଠକୁ ଚାହିଁଲେ। ତାପରେ ଶାନ୍ତ ଭାବରେ କହିଲେ, ନା, ସେ କପଡ଼ାରେ ଗୁଡ଼ା ହୋଇଯାଇଥିଲେ। ସାଧୁ ପୁଣି ପଚାରିଲେ, ତାପରେ ତୁମେ କିପରି କହିପାରିବ ଯେ ସେ ଏହି ବ୍ୟକ୍ତିଙ୍କ ସ୍ତ୍ରୀ? ପୁରୋହିତଙ୍କ ଜିଭ ହଡ଼ବଡ଼େଇଗଲା। ସେ ମୁଣ୍ଡ ନୁଆଇଁ କହିଲେ, ଆଜ୍ଞା, ସେଠ ଯାହା କହିଥିଲେ ମୁଁ ସେଇଆ କହିଲି। ମୋତେ କ୍ଷମା କରନ୍ତୁ। ତାପରେ ସାଧୁ ପୋଲିସକୁ ଇଙ୍ଗିତ କଲେ। ପୋଲିସ ବାହାରକୁ ଯାଇ ରମେଶଙ୍କ ମାଧ୍ୟମରେ ସେଠ ଯାହାଙ୍କ ପାଇଁ 5000 ଟଙ୍କା ପଠାଇଥିଲେ ସେହି ବ୍ୟକ୍ତିଙ୍କୁ ଆଣିଲେ। ବ୍ୟକ୍ତି ଜଣକ ତୁରନ୍ତ ମନା କରିଦେଲେ, ମୋର ଏହି ବ୍ୟବସାୟୀଙ୍କ ସହିତ କୌଣସି ସମ୍ପର୍କ ନାହିଁ। ମୁଁ ତାଙ୍କୁ ଜାଣେ ନାହିଁ। କୋର୍ଟରେ ନୀରବତା ଭାଙ୍ଗିଗଲା। ସାଧୁ ଧନୀରାମଙ୍କୁ ସାହସର ସହିତ ଚାହିଁ ରହିଲେ ଏବଂ କହିଲେ, ଏବେ ମୋତେ ସତ୍ୟ କୁହ। ବ୍ୟବସାୟୀଙ୍କ ମୁହଁ ଫିକା ପଡ଼ିଗଲା। ତାଙ୍କର କୌଣସି ବାହାନା ବାକି ନଥିଲା। ସେ ନିଶ୍ୱାସ ହରାଇ ବସିଥିଲେ, କିନ୍ତୁ ସତ୍ୟ ପ୍ରକାଶ ପାଇବାକୁ ଲାଗିଲା। ଶେଷରେ ସେ କହିଲେ, ସେ ତାଙ୍କର ଭୁଲ ସ୍ୱୀକାର କଲେ ଏବଂ ସାଧୁଙ୍କୁ ସମ୍ପୂର୍ଣ୍ଣ ସତ୍ୟ କହିଲେ। ଏହି ସ୍ୱୀକାରୋକ୍ତି କୋର୍ଟରେ ବୋମା ପରି ବିସ୍ଫୋରଣ ହେଲା। ଲୋକମାନେ କ୍ରୋଧ ଏବଂ ଘୃଣାରେ ପରିପୂର୍ଣ୍ଣ ହୋଇ ଚିତ୍କାର କରିବାକୁ ଲାଗିଲେ। ସାଧୁ ମହିଳାଙ୍କୁ କୋର୍ଟରେ ହାଜର କରିବାକୁ ନିର୍ଦ୍ଦେଶ ଦେଲେ। କିଛି ସମୟ ମଧ୍ୟରେ ସେ ମହିଳାଙ୍କୁ ମଧ୍ୟ ଭିତରକୁ ଅଣାଗଲା, ଦୁର୍ବଳ କିନ୍ତୁ ଜୀବିତ। ତାଙ୍କ ସ୍ୱାମୀଙ୍କୁ ଦେଖିବା ମାତ୍ରେ ସେ ତାଙ୍କ ପାଖକୁ ଦୌଡ଼ିଗଲେ ଏବଂ କାନ୍ଦି ପକାଇଲେ, ତୁମେ କେଉଁଠି ଥିଲ? ମୋତେ କୁହାଯାଇଥିଲା ଯେ ତୁମେ ଫେରିଆସି ନାହଁ। ରମେଶଙ୍କ ଆଖି ଲୁହରେ ଭରିଗଲା। ସେ ତାଙ୍କ ସ୍ତ୍ରୀକୁ ଜୋରରେ କୁଣ୍ଢେଇ ପକାଇଲେ। ଦୁହେଁ କାନ୍ଦୁଥିଲେ। ବଡ଼ ଭାଇ ନୀରବରେ ଠିଆ ହୋଇଥିଲେ। ତାଙ୍କ ହୃଦୟ ଭାରି ଥିଲା, କିନ୍ତୁ ତାଙ୍କ ମୁହଁରେ ଗର୍ବ ଥିଲା ଯେ ସେ ତାଙ୍କ ଭାଇଙ୍କୁ ସମର୍ଥନ କରିଛନ୍ତି। ସନ୍ଥ କୋର୍ଟ ଆଡ଼କୁ ଚାହିଁଲେ। ତାଙ୍କ କଣ୍ଠସ୍ୱରରେ ଗମ୍ଭୀରତା ଥିଲା। ଏହି ଲୋକମାନେ ମିଛ କହି ଆଇନକୁ ଠକିବାକୁ ଚେଷ୍ଟା କରୁଥିଲେ। ସତ୍ୟ ବାହାରି ଆସିଛି। ଲୋକଙ୍କ ମଧ୍ୟରେ ଦୁଃଖ ଏବଂ କ୍ରୋଧର ଲହରୀ ଖେଳିଗଲା। କିଛି ଲୋକ ସେଠଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ଆରମ୍ଭ କଲେ। ବିଚାରପତି କଠୋର ଭାବରେ ସେଠ ଏବଂ ସମସ୍ତ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଲେ। ରମେଶଙ୍କ 5000 ଟଙ୍କା ଫେରସ୍ତ କରାଯାଉ ଏବଂ ଜୋରିମାନା ଭାବରେ ରମେଶକୁ ଅତିରିକ୍ତ 5000 ଟଙ୍କା ଦିଆଯାଉ। ସେଠାରେ ଠିଆ ହୋଇଥିବା ଲୋକଙ୍କ ନଜର ଧନୀରାମଙ୍କ ଉପରେ ଥିଲା, ଯିଏ ଏକ ଗରିବ ପରିବାରକୁ ନିଜର କାମନା ସହିତ ନଷ୍ଟ କରିବାକୁ ଚେଷ୍ଟା କରିଥିଲା। ରମେଶ ଏବଂ ତାଙ୍କ ସ୍ତ୍ରୀଙ୍କ ପୁନର୍ମିଳନ ଲୋକଙ୍କ ପାଇଁ ଦୁଃଖ ଏବଂ ନ୍ୟାୟର ଆଲୋକ ଆଣିଥିଲା। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।